ମାଳିକାରେ ହେଲା ମହା ଖୁଲାସା,ଏପ୍ରିଲ 14 ଉପରେ ରହିଲା ସମସ୍ତଙ୍କର ନଜର। ଏମିତି ଏକ ବଡ଼ ସତର ସୂଚନା ମିଳିଛି, ଯାହାକୁ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ମାଳିକା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଗକୁ ବହୁତ ବଡ଼ ଭୟଙ୍କର ସମୟ ଆସିବାକୁ ଯାଉଛି। 2024 ମସିହାରେ ଭାରତ ଉପରକୁ ଆସିବ ଏକ ବଡ଼ ସମସ୍ୟା। କଳିଯୁଗରେ ସ୍ୱୟଂ ଜଗନ୍ନାଥ କଳ୍କୀ ରୂପରେ ଆବିର୍ଭାବ ହେବେ। 2000 ମସିହା ପାଖକୁ 2021 ଯାଏଁ ଲେଖା ହୋଇଥିବା ସମସ୍ୟା ଗୁଡ଼ିକ ପ୍ରାୟ ଘଟି ସାରିଛି ଏବଂ କିଛି ଗୁଡ଼ିକ ଘଟୁଛି ମଧ୍ୟ। ଆପଣ ଏହା ବିଷୟରେ ଅଳ୍ପ ବହୁତେ ଜାଣିଥିବେ। ବର୍ତ୍ତମାନ 2021ରୁ 2029 ମଧ୍ୟରେ କ'ଣ ସବୁ ସମସ୍ୟାମାନ ଘଟିଛି ଏବଂ ଘଟିବାକୁ ଯାଉଛି, ତାହାର ମଧ୍ୟ କିଛି ଘଟଣାମୟ ବର୍ଣ୍ଣନା କରାଯାଇଥିଲା ମାଳିକାରେ। ତେବେ କୁହାଯାଉଛି କି 2030ରେ ଏହି କଳିର ମୀମାଂସା ଘଟିବ। ତେବେ ଯାହା ବି ଲେଖା ହେଉଛି, ଏହା ମଧ୍ୟରେ ଏକ ବଡ଼ ଅଧ୍ୟାୟ ହେଉଛି ଯୁଦ୍ଧ, ଯାହାକି ବର୍ତ୍ତମାନ ସମୟରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲୁଅଛି। ମାଳିକାମାନଙ୍କରେ ଯାହା ବି ଲେଖା ଅଛି, ତାହା ଅଳ୍ପ ବହୁତେ ସତ ହୋଇ ଆସୁଛି, କାରଣ ମହାପୁରୁଷମାନେ ଠାର ଗାରରେ ଲେଖିଯାଇଛନ୍ତି ଏହି ସଂସାରର ଭବିଷ୍ୟତବାଣୀ। ବହୁତ ନ ଘଟୁଥିବା ଜିନିଷ, ଯେମିତିକି ନନ୍ଦିଘୋଷ ଯାତ୍ରା। ଆପଣମାନେ ଜାଣିଥିବେ, ନନ୍ଦିଘୋଷ ଯାତ୍ରା ହେଲା, କିନ୍ତୁ ଭକ୍ତମାନେ ପହଞ୍ଚି ପାରିଲେନି କରୋନା ସମୟରେ। ଏବଂ ବର୍ତ୍ତମାନ ସମୟରେ ଚାଲିଥିବା ଏକ ମହାଯୁଦ୍ଧ, ଯାହାକି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବହୁ ଦିନ, ଦୀର୍ଘ ଦିନ ଧରି ଚାଲିଛି, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଘନାଉଛି। ଏସବୁ ମଧ୍ୟରେ କୁହାଯାଉଛି କି ମାର୍ଚ୍ଚ 14ରୁ ଏପ୍ରିଲ 14 ମଧ୍ୟରେ ମୀନ ମାସ ଓ ଚୈତ୍ର ମାସ ପଡ଼େ। କଳିଯୁଗରେ ସ୍ୱୟଂ ଜଗନ୍ନାଥ ଏହିଠାରୁ କଳ୍କୀ ରୂପରେ ଆବିର୍ଭାବ ହେବେ। ଏହି କ୍ଷେତ୍ରରେ ମହିମା ଚାରିଆଡ଼େ ବିଖ୍ୟାତ। ପୁରା ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ବିଖ୍ୟାତ। ଅନେକ ଦେଶରେ ଜଗନ୍ନାଥ ପୂଜା ହେଉଛନ୍ତି। 111ଟି ଦେଶରେ ରଥଯାତ୍ରା ହୁଏ। ଏହା ସହ ଲେଖା ଅଛି, 111ଟି ଦେଶ ମଧ୍ୟ ଏହି ମାଳିକାକୁ ମାନିବେ। ଏହା ସହ ସ୍ୱୟଂ ଜଗନ୍ନାଥ କଳ୍କୀ ରୂପ ଧାରଣ କରିବେ ଏବଂ 5 ଖଉଣି, ପୁରୁଣା ହିସାବରେ 5 ଖଉଣି ସେନା ଚୀନ କ୍ଷେତ୍ରରୁ ଆସିବେ ଏବଂ ପରିସ୍ଥିତି ଏମିତି ହୋଇଯିବ ଯେ ମହାଯୁଦ୍ଧର ସମୟ ଆସି ପହଞ୍ଚିଯିବ। ତେଣୁ ଏହି ମାର୍ଚ୍ଚ 14ରୁ ଏପ୍ରିଲ 14କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଏ ଏବଂ 2024 ମସିହା ପାଖରୁ ଏହି ମହାଯୁଦ୍ଧର ଆଶଙ୍କା, ସଙ୍କଟ ବଢ଼ିବାର ମଧ୍ୟ ବହୁତ କିଛି ଆଶଙ୍କା ରହିଛି ବୋଲି ମହାପୁରୁଷମାନେ କହିଯାଇଛନ୍ତି। ତେବେ ମାଳିକାକୁ ନେଇ ଆପଣଙ୍କର ମତାମତ ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।